ପ୍ରଶାସନିକ ଅବହେଳା କାରଣରୁ ଆଜି ବି ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସାନ ଫଟାମୁଣ୍ଡ ଗ୍ରାମର ଜଣେ ଦିବ୍ୟାଙ୍ଗ ନାବାଳକ। ନା ପଡୁଛି ପ୍ରଶାସନର ଦୃଷ୍ଟି, ନା କିଏ କରୁଛି ସାହାଯ୍ୟ। ସାନ ଫଟାମୁଣ୍ଡା ଗାଁରେ ରସିକ ଅଦାବରଙ୍କ 5 ପ୍ରାଣୀର ପରିବାର ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି। ଘରେ 17 ବର୍ଷ ବୟସ୍କ ବଡ଼ ପୁଅ ପୁରୁଷୋତ୍ତମ ଜଣେ ଦିବ୍ୟାଙ୍ଗ। ସେ ନା ଖାଇପାରୁଛନ୍ତି ନା ଉଠି ପାରୁଛନ୍ତି। ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ତାଙ୍କୁ ଆଜି ଯାଏଁ କୌଣସି ସହାୟତା ମଧ୍ୟ ମିଳିନାହିଁ। ଫଳରେ ବଡ଼ କଷ୍ଟରେ ଚଳୁଛନ୍ତି ପୁରା ପରିବାର। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
আমার ବାବୁ ଛୁଆ ଦିନୁ ଜନ୍ମ ହେଲା ଦିନୁ କିଛି ନି ପାଉଛୁଁ, ପୁଷି ପୁଷି ଅଥା ହେଇଯାଉଛୁଁ। ତାର କେତେ ଗୁଲଗୁଲା, ଖାଇବାର୍ ନି ପିଇବାର୍ ନି, ହାତେ ହାତେ ଚାଲି ନି ପାରେ। ଆମର୍ ବାବୁ ହଗିଗଲା ଛୁଚି ନି ଜାନେ। ଆମର୍ ବାବୁ ଆର୍ ମୁଇଁ ସବୁ ତାର୍ ଜନ୍ମଦିନୁ ସେବା କରି କରି ଅଥା ହେଇଯାଉଛେଁ। ଆଜ୍ଞା ମାନେ କିଏ ଶୁଣବାର୍ ନି। ଆଜ୍ଞା ମାନଙ୍କୁ ମୁଇଁ କରି କରି କାଗଜ ପତର ବଟେଇ ବଟେଇ ଅଥା ହେଇଗଲିନ। କେନ୍ ଭତ୍ତାଟେ ନି ପାଏଲା, ଚଉଲ୍ ନି ପାଏଲା, ଗୁଲଗୁଲା ଗୁଲଗୁଲା ସୁଲସୁଲା ହେଇଯାଉଛେ। ତାର୍ 5 କେଜି ଚଉଲ୍ ବାଲା କାଟିଦେଲି ଆଜ୍ଞା ମାନେ ଆଧାର ପଟୁ ନେଇନ ବୋଲିକରି ଆରୁ କହି କହି କରି ଅଥା ହେଇଯାଉଛୁଁ ଆମେ। ଆର୍ ଟିକେ ସୁବିଧା କଲେ ଭଲ୍ ହେତା। ଆଜ୍ଞା ମାନଙ୍କୁ ଆମେ ଜନଉଛୁଁ ଏତ୍କି।
ରସିକ ଏବେ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରୁ ଯାହା ପଇସା ପଠାନ୍ତି ସେଥିରେ ପରିବାର ଚଳେ। ଜଣେ ଦିବ୍ୟାଙ୍ଗ ପୁଅ ସହ ଆଉ ଦୁଇ ପିଲା ଛୁଆଙ୍କୁ ଧରି ଘରେ ତାଙ୍କ ସ୍ତ୍ରୀ ବଡ଼ କଷ୍ଟରେ ଚଳୁଛନ୍ତି। ଏମାନଙ୍କୁ ମାଗଣାରେ ରାସନ କି କୌଣସି ସହାୟତା ମଧ୍ୟ ମିଳିନଥିବା ଅଭିଯୋଗ ହେଉଛି। ଏମିତିକି ଦିବ୍ୟାଙ୍ଗ ନାବାଳକର ଆଧାର କାର୍ଡ ମଧ୍ୟ ନାହିଁ। ସେଥିପାଇଁ ତ ଏହି ପରିବାରକୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଆମର ଥିଲା ରସିକ ଦାବର ଗୋଟେ ଛୁଆଟେ ଯେ ତାର ଗୋଡ଼ ହାତ କିଛି ନି ଚଲବାର୍, ସେ ଝାଡ଼ା ବି ନି ପାରବାର୍, ତାରପରେ ଖାବାର୍ ପିଇବାର୍ ବି ତାର ତକଲିଫ ହଉଛେ, ଯିବାର୍ କି ବି ତକଲିଫ ହଉଛେ। ତାରପରେ ଯେନ୍ ଜିନିଷ ପତର ବି ପାଇବାର୍ କି ପେଇଥିଲା, ସେଠି ଜିନିଷ ହେଇଥିଲା ସେଟା ବି କାଟିଦେଲେ, ସେଟା ବି ନି ଦେଲେ, ଚଉଲ ବି ନି ପାଇଲା। ତାରପରେ ଯିବାର ଆଇବାର ଗାଧିକି ଯିବାର କି ବି ନି କିଛି କରିପାରୁଛେ, ବେଲେ ଘରେ ପଡ଼ିକି ରହୁଛେ। ଯେ ଆପଣମାନେ ତାର ଲାଗି ଟିକେ ଯେନ୍ଟା ହଉ ଟିକେ ସୁବିଧା ଟିକେ କରୁନ୍।
ରସିକ ଅଦାବରର ତାର ଛୁଆଟେ ଛୋଟ ଦିନୁ ସେ ଚାଲି ବୁଲି ନି ପାରବାର୍, ତାହାକେ 17 ବରଷ ହେଇଗଲାନ। ଖାଇ ପିଇ ନି ପାରବାର୍, ଛୁଚି ନି ପାରବାର୍ କି ବସି ବି ନି ପାରବାର୍। ଖାଲି ତାର୍ ମା ବାପା ନେଇକରି, ତାର୍ ମା ଯେନ୍ ଆଡ଼େ ଗଲା ନେଇକରି ଯାଉଛେ, ଖୁଅଉଛେ। ତାର୍ ଲାଗି କିଛି ଭତ୍ତା କି ପଇସା ସୁବିଧାଟେ ହେଲା ଭଲ୍ ହେତା। ସେମାନେ ଜାଣା ବି କରୁଛନ୍, ସରପଞ୍ଚ ମେମ୍ବର ମାନେ କିଛି ନି ଶୁଣବାର୍ କି ତାର୍ କାଗଜ ପତ୍ର ବି କିଛି ନି ହେବାର୍। ଜଲ୍ଦି ଟିକେ ହେଲା ଭଲ୍ ହେତା।
ତେବେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଅନେକ ଯୋଜନା ଥିବା ସତ୍ତ୍ୱେ ସମସ୍ତ ଯୋଜନାରୁ ଆଜି ବଞ୍ଚିତ ପୁରୁଷୋତ୍ତମ। ଏହାର ବିଚାର କରି ତୁରନ୍ତ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି ପୁରୁଷୋତ୍ତମଙ୍କ କ୍ଷେତ୍ରରେ। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।